ବହୁଦିନ ଧରିଗଲା ସାନୁଜ ଦୁନ୍ଦୁଭି ହିମାଳୟ ପାଦ ଦେଶେ ପାଇବାକୁ ଦର୍ଶନ ଶିବଙ୍କୁ କରୁଛି ତପସ୍ୟା। ତାର ତପେ ଦୋଷ କିମ୍ବା ନୁହନ୍ତି ଶଙ୍କର। ତେଣୁ ଯିବି ମୁଇଁ ଦୁନ୍ଦୁଭି ନିକଟେ। ଯେବେ ଅଭୀଷ୍ଟ ପ୍ରାପ୍ତ ନୋଇଥିବେ ସାନୁଜ ଦୁନ୍ଦୁଭି, ହିମାଳୟ ପାଦ ଦେଶେ ପଶି ଶିବଙ୍କ ସଙ୍ଗରେ କରିବି ମୁଁ ଯୁଦ୍ଧ। ଯାଅ ମହାମନ୍ତ୍ରୀ, ପଠାଇ ନଗର ରଥ ହସ୍ତି ହସ ଘର ସୁସଜ୍ଜିତ, ଯିବି ମୁଇଁ ଦୁନ୍ଦୁଭି ନିକଟେ।
ଶ୍ରୀମନାରାୟଣ।
ଆସନ୍ତୁ ଦେବର୍ଷି, ପ୍ରଣାମ ମୋର ଘେନନ୍ତୁ ସ୍ୱାଦ।
ରେ ମାୟା ପୁତ୍ର ମାୟା ବିସୁର, ରେ ମାୟା ପୁତ୍ର ମାୟା ବିସୁର। ବଚନ ଶୁଣ, ମନ ଦେଇ ବଚନ ଶୁଣ, ରେ ମାୟା ପୁତ୍ର ମାୟା ବିସୁର। କଥା ମନେ ଭାବୁଛ ଶୁଣ, ମନ ଦେଇ କଥା ଶୁଣ। ତପସ୍ୟା କରିଲା ଘର କାନନ, ଭ୍ରମଣ କରିଲା ତ୍ରିଭୁବନ, ହେ ମାୟା ପୁତ୍ର ମାୟା ବିସୁର। ବଳେ ହେବା ବଳିଆନ କରିନ ତାହାକୁ ଅମର ବର। ବଳେ ହେବା ବଳିଆନ କରିନ ତାହାକୁ ଅମର ବର। ତମ କିସ ଯୋଧା ନ ପାଇ ଜାଣ, ଭ୍ରମଣ କରିଲା ତିନି ଭୁବନ, ହେ ମାୟା ପୁତ୍ର ମାୟା ବିସୁର। ଦେଶରେ କିଷ୍କିନ୍ଧା ରାଜେ ମିଳିଲା, ବାଳି ରାଜା ସଙ୍ଗେ ତମର ଗଲା। ଦେଶରେ କିଷ୍କିନ୍ଧା ରାଜେ ମିଳିଲା, ବାଳି ରାଜା ସଙ୍ଗେ ତମର ଗଲା।
ଘାତେ ଗଲା ଜୀବନ। ନରସିଂହ କହେ ମାୟା ପୁତ୍ର ମାୟାବୀ ସୁର।
ଯେଉଁ ପ୍ରଥମରୁ ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟିଏ ବାନର। କାହିଁ କାହିଁ ଗଲୁ ରେ ଦୁନ୍ଦୁଭି? କେତେ ଆଶା, କେତେ ଗର୍ବ ମୁଁ ତୋ ପାଇଁ କରିଥିଲି ରେ, ମତେ ଛାଡ଼ି ତୁଇ ଚାଲିଗଲୁ ଦୁନ୍ଦୁଭି। ବିନାଶ କରିବି ମୁଇଁ ବାଲ୍ୟ ପୁରାଣ କଥା ଶୁଣିକରି ସର୍ବାଙ୍ଗ ଜଳୁଅଛି ପ୍ରତିଶୋଧର ବହ୍ନି। ଯିବି ମୁଇଁ କିଷ୍କିନ୍ଧା ନଗରକୁ, ବଳିକୁ ମାରି ନେବି ମୁଇଁ ମାତୃ ପ୍ରତିଶୋଧ। ହଁ, ମାତୃ ପ୍ରତିଶୋଧ।
ଜୟ ମହାରାଜ ବାଳୀଙ୍କର, ଜୟ ମହାରାଜ ବାଳୀଙ୍କର, ଜୟ ମହାରାଜ ବାଳୀଙ୍କର।
ଥାଉରେ ମାରୁତି, ଥାଉ। କାହିଁ ପାଇଁ ଜୟ ଧ୍ୱନି ଦିଅ? ଏ ବାଳିର ନାମରେ ହୃଦୟ ମୋ ହେଉଛି ବିଚ୍ଛିନ୍ନ।
କୁହନ୍ତୁ ମାତୁଳ, କାହିଁକି ଶୁଖିଅଛି ଶ୍ରୀମୁଖ ତୁମ୍ଭର?
ରାକ୍ଷସ ତ ହୋଇଲା ବିନାଶ।
ସୁଗ୍ରୀବ।
ହେଲେ ଅଗ୍ରଜ, କାହିଁ ଶୁଖି ଅଛି ଶ୍ରୀମୁଖ ସୁନ୍ଦର?
ସୁଗ୍ରୀବ।
କୁହନ୍ତୁ ଅଗ୍ରଜ, ଶୀଘ୍ର ପ୍ରକାଶ କରନ୍ତୁ।
ଶୁଣ ମାରୁତି ସୁଗ୍ରୀବ, କି କରିବି ମୁହିଁ? ତେଣୁ ମୋର ଚିନ୍ତାଶୀଳ ହୋଇଲା ଉଠଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି ହେ? ସୁଗ୍ରୀବ।
ଅଭିଶାପ!
ହଁ ସୁଗ୍ରୀବ।
କି ନିମିତ୍ତ ପାଷଣ୍ଡ ଦେଲ ଅଭିଶାପ? କିବା ଅପରାଧ ତୁମେ କରିଲ ପ୍ରହାର? ଶୀଘ୍ର ପ୍ରକାଶ କରନ୍ତୁ ଭାଇ ମୋହର ଆକଳ।
ଦ୍ୱନ୍ଦ୍ୱ ଗଦା ଘାତେ ପରାଣ ତେଜିଲା।
ଅଗ୍ରଜ।
କୌତୂହଳ ଫିଙ୍ଗି ଦନ୍ତେ ଶୂନେ ଉଡ଼ିଗଲା ଋଷ୍ୟମୁଖେ। ପଡ଼ିଲା ଶବ ଯାଇଣ ପୋତେ। ସୁଗ୍ରୀବ। ମାତଙ୍ଗ ମହର୍ଷି ବସି
ଏତେ ଅହଙ୍କାର! ଘର ତପସ୍ୱୀ ହୋଇ ତୁମ ପ୍ରତି କରିଅଛି ଏତେ ଅତ୍ୟାଚାର।
ମାରୁତି,
ଆଜ୍ଞା ଦିଅନ୍ତୁ ମାମୁଁ, ଏଇ ଗୋଲାପ କେଶରୀ ମସ୍ତକ ତାହାର ତୁମ୍ଭ ତଳେ ଦେବି ମୁଇଁ ଭେଟି।
ମାରୁତି,
ହଁ, ଦେବି ମୁଇଁ ଭେଟି।
ଜାଣିଛି ମାରୁତି ମୁଇଁ ତୋର ପରାକ୍ରମ, ହେଲେ ତପସ୍ୱୀଙ୍କୁ ମୁଇଁ ଡରେ ସଦା ଦିନ। ଚାଲ ଯିବା ଦୂରରୁ କ୍ଷମା ଭିକ୍ଷା ମାଗିବା।
କିଷ୍କିନ୍ଧା ମହାରାଜାଙ୍କର ଜୟ ହେଉ।
ଦୂତ, କି ସମ୍ବାଦ ଦୂତ?
ଆଜ୍ଞା। ଆଜ୍ଞା, ବେଳା ଭଲ ନାହିଁ, କଟକଟିଆ ସମ୍ବାଦ।
ଦୂତ, ନିର୍ଭୟରେ ପ୍ରକାଶ କରି କୁହ ଦୂତ, କି ଦୁଃସମ୍ବାଦ?
ଆଜ୍ଞା। ଆଜ୍ଞା, କହୁଛି ଆଜ୍ଞା, ମୁଁ ଶୁଣନ୍ତୁ। ଦୂତ ମୁହିଁ କହୁଛି ଯାହା, ଡରି ନ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ବନ, ତୁମ ହସ୍ତେ ଦେଇ ପରାଣ। ମହାରାଜ, ଏବେ କାହୁଁ ଏକ ଦୈତ୍ୟ ଆସୁଅଛି, ଆଉ ଏବେ କାହୁଁ ଏକ ଦୈତ୍ୟ ଆସୁଅଛି, ସମ୍ଭାଳ ତାହାକୁ କିଷ୍କିନ୍ଧା ନା।
ଦୂତ,
ଦୁନ୍ଦୁଭି ଭଳି ତାହାରି ରୂପ, ଆଖି କିବା ସକଳ ଦେଖିଦେଲେ ତାକୁ ହୃଦୟ କପ କପ। ଆଉ ଦେଖିଦେଲେ ତାକୁ ହୃଦୟ କପ କପ, ଏ ପିଣ୍ଡରେ ପରାଣ ହେଉଛି ଯା। କରଇ ସେ ଘୋର ଗର୍ଜନ, ଭୂତ ହୋଇଯାଏ ଦହନ। ଆଉ ହାତରେ ତାହାର ଜରନି ବଜବେ, କେତେ ରାଣ୍ଡ ହେବେ ସବୁ ଅକୁହା। ପ୍ରଜା ହେଲେଣି ହରବର, ବେଗେ ଯାଇ ଯକ୍ଷ କୁମାର। ନ ମାରିଲେ ସେ ତ ଜଳଖିଆ କରିଦେବ, ଆଉ ନ ମାରିଲେ ଜଳଖିଆ କରିଦେବ ନୃସିଂହ।
ଚୁପ୍ କର ଦୂତ, ଚୁପ୍ କର ଦୂତ। ମାରୁତି ସୁଗ୍ରୀବ
ଆଜ୍ଞା।
ଦୁହେଁ ମୋର ବଳିଆନ।
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ଦେଖିବେ,
ଆଜ୍ଞା ଆଜ୍ଞା।
ଦେଖିବେ ସେ ଅସୁରର କେତେ ପରାକ୍ରମ।
ଆଜ୍ଞା ଆଜ୍ଞା।
ଭାଇ ସୁଗ୍ରୀବ, ଅଗ୍ରଜ, ମୋ ପାଖକୁ ଆସ। ମାରୁତି, ତୁମ୍ଭେ ଜଗିଥାଅ କିଷ୍କିନ୍ଧା ନଗର। ଯାଉଅଛୁ ଆମ୍ଭେ ବେନି ଭାଇ ମାରିଣ ମାୟାବୀ ରାକ୍ଷସ, ଅତି ଶୀଘ୍ର ଫେରିବୁ ତୁମ ନିକଟ।
ଆଜ୍ଞା।
ସେ ପର୍ଯ୍ୟନ୍ତ ଜଗି ରହିଥାଅ ଏ କିଷ୍କିନ୍ଧା ନଗର।
ଆଜ୍ଞା।
ଆଜ୍ଞା ମାତୁଳ।
ଚାଲ ଭାଇ।
ଚାଲନ୍ତୁ ଅଗ୍ରଜ। ଯାଆନ୍ତୁ ଆଜ୍ଞା।
ତୁମ୍ଭ ଆଜ୍ଞା ଶିରଧାର୍ଯ୍ୟ ମାମୁଁ। ତୁମ୍ଭେ ଆସିବା ପର୍ଯ୍ୟନ୍ତ ଜଗି ରହି ତୁମେ କିଷ୍କିନ୍ଧା ନଗରକୁ। ହଁ ହଁ, କିଷ୍କିନ୍ଧା ନଗରକୁ। ଚାଲ ମନ୍ତ୍ରୀ, ଚଳିଯିବା ଆମେ କିଷ୍କିନ୍ଧା ନଗରକୁ।
କାହିଁ ଗଲା ମର୍କଟ ବାଳି? ହେ ମର୍କଟ ବାଳି, କାହିଁ ଲୁଚି ଅଛୁ ମୂର୍ଖ ପ୍ରସାଦ ତୋର? ଶୀଘ୍ର ଫେରି ଆସ ମୋର ପାଖକୁ, ଦେଖିବି ମୁଁ ତୋର କେତେ ବଳ ବୀର୍ଯ୍ୟ ଅଛି। ମହାମନ୍ତ୍ରୀ, ଭାଙ୍ଗ ଏହି ଘର ଦ୍ୱାର। ଏ ବାଳି! ବାଳି!
ତୁ ସେଇ ମାୟାବୀ ରାକ୍ଷସ।
ହଁ, ମୁଁ ସେଇ ମାୟାବୀ ରାକ୍ଷସ, ଆଉ ତୁ ସେଇ ବାଳି, ଆଉ ତୁ ସୁଗ୍ରୀବ। ନିର୍ବୋଧ ବାନର ପୁରିଲା ତୋ କାଳ, ଆବୁଡ଼ିଲୁ ଆସି ମୋ ଆଗର, ଆବୁଡ଼ିଲୁ ଆସି ମୋ ଆଗର। ଆତ୍ମପ୍ରତିଶୋଧ ଏ କ୍ଷଣି ଘେନିବି, ଇଷ୍ଟ ଦେବତାଙ୍କୁ ତୁ ସୁମର, ଇଷ୍ଟ ଦେବତାଙ୍କୁ ସୁମର। ରାକ୍ଷସଙ୍କ ସହ ବିବାଦ କରିଲୁ, ନାଗ ସର୍ପ ସଙ୍ଗେ କଲୁ ଖେଳ, ନାଗ ସର୍ପ ସଙ୍ଗେ କଲୁ ଖେଳ। ଜାଣୁ ଜାଣୁ ତୁହି କରଳ ଭକ୍ଷିଲୁ, ମାୟାବୀ ହସ୍ତ ନାହିଁ ନିସ୍ତାର, ମାୟାବୀ ହସ୍ତ ନାହିଁ ନିସ୍ତାର। କାଳ ଡିଆଁଯିବ ଘେନିବି ତୋ ଜୀବ, ହାରିଯା ହୋଇବ ରାଣ୍ଡ ତୋର, ହାରିଯା ହୋଇବ ରାଣ୍ଡ ତୋର।
ମୂର୍ଖ, ଥାଉ ଥାଉ ତୋର ବୀରପଣକୁ, ଏକା ବିଦ୍ୟା ଭେଟିବୁ ଭାଇକୁ। ଥାଉ ଥାଉ ତୋର ବୀରପଣ।
ପାଉଛି ମୂର୍ଖ ହାତ ଠାରି ସେ। ତୁମର ତୋର ହିତପୁରେ ଥାଉ ଥାଉ ତୋର ବୀର। ଜାଣିନାହୁଁ ମୋହର ବଳ, ତାକେ ଜାକିଲି ଲଙ୍କାଇ ସୋର। ପୁଣି ପ୍ରେମ ଆଖିକୁରେ ଥାଉ ଥାଉ ତୋର ବୀର। ଜୀବନେ ଅଛି ତୋ ଆଶା, ପ୍ରାଣ ଘେନି ଚଳାଅ ତୋ ବାସା। ନଇଲେ ଶୀଘ୍ର ବାହାର ରଣପୁରେ ଥାଉ ଥାଉ ତୋର।
ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ମୂର୍ଖ, ଜାଣିନାହୁଁ ମହାକଳ ବାଳି ତା ସମ୍ମୁଖେ ଆସିଛୁ ଯୁଦ୍ଧ କରିବାକୁ। ମୂର୍ଖ ପସନ୍ଦ ତୋର ନିସ୍ତାର ଆଉ ନାହିଁ। ଏଇ କ୍ଷଣି ନାରୀ ହସ୍ତ ତୋର ଜୀବନ ଯିବ। ଉଠ, ଉଠ। ପ୍ରାଣ ଘେନି ପଳାଇଲା ମାୟାବୀ ରାକ୍ଷସ। ପୁଣି ଜୀବନରେ ଥିଲେ ମିଳିବ କିଷ୍କିନ୍ଧା ନଗର। ଏଇ କ୍ଷଣି ଆସ, ବିନାଶ କରିବା ସେ ମାୟାବୀ ରାକ୍ଷସ। ଅଗ୍ରଜ, ତୁମେ ଯାଅ ଯୁଦ୍ଧ କରିବାକୁ ମାୟାବୀ ରାକ୍ଷସ।
ଜଗେଇଥିବି ଏ ଗର୍ତ୍ତ ସମ୍ମୁଖ। ଠିକ ଅଛି ସୁଗ୍ରୀବ, ତୁମେ ଜଗିଥାଅ ଏ ଗର୍ତ୍ତ ଦ୍ୱାରେ, ମୁଁ ଯାଉଛି ଭୀମର ମଧ୍ୟରେ। ଏଇକ୍ଷଣି ମାରିବି ମାୟାବୀ ରାକ୍ଷସ। ସେ ପର୍ଯ୍ୟନ୍ତ ଜଗି ରହିଥିବ ତୁମେ ଗର୍ତ୍ତ ମୁଖେ। ଯଥା ଆଜ୍ଞା।
ରହିଲା ସୁଗ୍ରୀବ, ଜଗି ରହିଥିବ ଗର୍ତ୍ତ ଦ୍ୱାରେ।
ଅଗ୍ରଜ, ତୁମେ ଆସିବା ପର୍ଯ୍ୟନ୍ତ ଅଗ୍ରଜ ଜଗି ରହିଥିବି ମୁହିଁ ଏ ଗର୍ତ୍ତ ସମ୍ମୁଖ। ହଁ ଅଗ୍ରଜ, ଜଗି ରହିଥିବି ମୁହିଁ ଏ ଗର୍ତ୍ତ ସମ୍ମୁଖ।
କରିବି ମୁଇଁ? ପଛେ ମୋର ଗୋଡ଼ାଇଛନ୍ତି ଆରେ ଓ ସୁଗ୍ରୀବ, କଣ କରିବି? କୁଆଡ଼େ ଯିବି? ଗୁମ୍ଫାରେ ପଶିଗଲେ ନିଶ୍ଚୟ ଭାଇ ବଳେ ବଳେ କୌଶଳେ ହତ୍ୟା କରିବି। ହଁ, ହତ୍ୟା କରିବି।
ମାୟାବୀ, ଜାଣିନାହୁଁ ମହାକାଳ ବାଳିର ପରାକ୍ରମ। ମୂର୍ଖ, ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଛୁ, ଚୋପଟାକୁ ଖାଇବୁ। ଯୁଦ୍ଧ ପାଇଁ ଇଚ୍ଛୁକ ଥିଲୁ ନା? ଏ ଗଦାର ପ୍ରତିଘାତ ସମ୍ଭାଳେ। ବିନାଶ ହେଲା। ଏଇକ୍ଷଣି ଫେରିଯିବି କିଷ୍କିନ୍ଧା ନଗର।